ସୁପ୍ରଭାତ ପିଲାମାନେ, ଆଶା କରୁଛି ତୁମେମାନେ ଭଲରେ ଥିବ। ପିଲାମାନେ, ଆଜି ଆମେ ଶବ୍ଦ ଶୃଙ୍ଖଳ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଶବ୍ଦ ଶୃଙ୍ଖଳ କାହାକୁ କୁହାଯାଏ। ଗୋଟିଏ ଶବ୍ଦର ଶେଷ ଅକ୍ଷରକୁ ନେଇ ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାହାକୁ ଶବ୍ଦ ଶୃଙ୍ଖଳ କୁହାଯାଏ। ଆସ ଆମେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମେ ଗୋଟିଏ ଶବ୍ଦ ଦେଖିବା, ବାଘ। ବାଘର ଶେଷ ଅକ୍ଷର ଘ, ତେଣୁ ଆମେ ଘ ପ୍ରଥମ ଅକ୍ଷର ଥିବା ଶବ୍ଦଟିଏ କହିବା। ଘରେ ଘର। ଘରର ଶେଷ ଅକ୍ଷର ର, ତେଣୁ ର ପ୍ରଥମ ଅକ୍ଷର ଥିବା ଶବ୍ଦଟିଏ କହିବା। ରରେ ରକତ। ରକତର ଶେଷ ଅକ୍ଷର ତ, ତେଣୁ ଆମେ ଏବେ ତ ପ୍ରଥମ ଅକ୍ଷର ଥିବା ଶବ୍ଦଟିଏ କହିବା। ତରେ ତଟିନୀ। ତଟିନୀର ଶେଷ ଅକ୍ଷର ନି। ନିରେ ନୀରବ। ନୀରବର ଶେଷ ଅକ୍ଷର ବ। ବରେ ବତକ। ବତକର ଶେଷ ଅକ୍ଷର କ। କରେ କରତ। କରତର ଶେଷ ଅକ୍ଷର ତ। ତରେ ତପନ। ତପନର ଶେଷ ଅକ୍ଷର ନ। ନରେ ନରେଶ। ନରେଶର ଶେଷ ଅକ୍ଷର ସ। ସରେ ଶରୀର। ଶରୀରର ଶେଷ ଅକ୍ଷର ର। ରରେ ରବର। ରବରର ଶେଷ ଅକ୍ଷର ର। ରରେ ରସ। ରସର ଶେଷ ଅକ୍ଷର ସ। ସରେ ସତ। ସତର ଶେଷ ଅକ୍ଷର ତ। ତରେ ତଟ। ତଟର ଶେଷ ଅକ୍ଷର ଟ। ଟରେ ଟଗର। ଟଗରର ଶେଷ ଅକ୍ଷର ର। ରରେ ରଥ। ରଥର ଶେଷ ଅକ୍ଷର ଥ। ଥରେ ଥକା। ଥକାର ଶେଷ ଅକ୍ଷର କା। କାରେ କାଠ। କାଠର ଶେଷ ଅକ୍ଷର ଠ। ଠରେ ଠକ। ଠକର ଶେଷ ଅକ୍ଷର କ। କରେ କଠଉ। କଠଉର ଶେଷ ଅକ୍ଷର ଉ। ଉରେ ଉଇ। ଉଇରେ ଶେଷ ଅକ୍ଷର ଇ। ଇରେ ଈଶ।